କୋଟି କୋଟି ଟଙ୍କାର ସାଇବର ଠକେଇ ପଛରେ ମାଷ୍ଟରମାଇଣ୍ଡ ବ୍ୟାଙ୍କ ପିଅନ। ବିହାରରୁ ରିମାଣ୍ଡରେ ଆଣିଲା ଓଡ଼ିଶା ପୋଲିସ। ସାଇବର ଠକଙ୍କ ସହ ମିଶି ସୁବର୍ଣ୍ଣପୁର, ଜଗତସିଂହପୁର ଓ କଟକରୁ ହଡପ କରିଥିଲା 1.5 କୋଟିରୁ ଅଧିକ ଟଙ୍କା। ରତ୍ନଭଣ୍ଡାରକୁ ନେଇ ତେଜିଲା ରାଜନୀତି। କାହିଁକି ଖୋଲିନି ବୋଲି ପ୍ରଶ୍ନ କଲା ବିଜେପି। ରତ୍ନ ଚୋରି ହେବା ନେଇ ସନ୍ଦେହ ପ୍ରକଟ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଇନ ମନ୍ତ୍ରୀ କହିଲେ, ଏସ୍ଆଇ ଚିଠିକୁ ତର୍ଜମା କରି ନିଆଯିବ ନିଷ୍ପତ୍ତି। ରାଜ୍ୟରେ ଚାଲୁଥିବା ଅଧିକାଂଶ ସରକାରୀ ଅନୁଦାନ ପ୍ରାପ୍ତ କଲେଜର ନାହିଁ ନାକ୍ ମାନ୍ୟତା। ନବୀକରଣ ପାଇଁ ଆବେଦନ କରୁନାହାନ୍ତି ସ୍ୱୟଂଶାସିତ କଲେଜ। ଭବିଷ୍ୟତରେ ପିଲା ଅସୁବିଧାରେ ପଡ଼ିବା ନେଇ ବଢ଼ିଲା ସନ୍ଦେହ। ପ୍ରଧାନ ଶିକ୍ଷକଙ୍କୁ ଅଫିସର ଦେଲେ ଦଣ୍ଡ। ସ୍କୁଲ ଅପରିଷ୍କାର ଥିବାରୁ ଝାଡୁ ମାରିବାକୁ କହିଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରତିବାଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସରେ ଝାଡୁ ମାରିଲା ଶିକ୍ଷକ ସଂଘ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ନବୀନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 64 କୋଟି ଟଙ୍କା। ମନ୍ତ୍ରୀଙ୍କ ଭିତରେ ଧନୀ ନବ ଦାସ, ଅଛି 64ଟି ଗାଡ଼ି। କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ରହିଛି 42 ଲକ୍ଷ ଟଙ୍କା। ସରୁଛି ଡେଡଲାଇନ୍, ବଦଳାନ୍ତୁ ନମ୍ବର। ନମ୍ବର ନ ଲଗାଇଲେ ଅକ୍ଟୋବର 1ରୁ ଲାଗିବ 10,000 ଟଙ୍କାର ଫାଇନ୍। 1234ରେ ଶେଷ ହୋଇଥିବା ଗାଡ଼ି ନମ୍ବର ପାଇଁ ସେପ୍ଟେମ୍ବର 30 ଶେଷ ତାରିଖ ରହିଛି। ଆସନ୍ତାକାଲି ରାଜ୍ୟର ସବୁଠୁ ପ୍ରଭାବଶାଳୀ ଭୁବନେଶ୍ୱର କ୍ଲବର ସଭାପତି ନିର୍ବାଚନ। ନିଜ ଟିମ୍ ସପକ୍ଷରେ ଭୋଟ ହାତେଇବା ପାଇଁ ପ୍ରୟାସ। ଅସିତ ତ୍ରିପାଠୀଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ଜୋରଦାର ହେଲା ଅଫିସର ବନାମ ଅଫିସର ଲଢ଼େଇ।